ଅମାନବୀୟ, ଅମାନୁଷିକ, ଅଭାବନୀୟ, ନୃଶଂସ, ନିର୍ଦ୍ଦୟ, ନାରକୀୟ। ନିର୍ଦ୍ଦୟୀ ହେଲା ସ୍କୁଲ ବେଳର ସାଥୀ, ଜନ୍ମଦିନରେ ଜିଅନ୍ତା ଜାଳିଦେଲା। ଏ ଖବର ଯେତିକି ଜଘନ୍ୟ ସେତିକି ଚିନ୍ତାଜନକ। କାମନା କୋହ ମଣିଷକୁ କେଉଁଠି ପହଞ୍ଚାଇପାରେ ତାହା ଏ ମର୍ଡର ମିଷ୍ଟ୍ରି ବୟାନ କରୁଛି। ସ୍କୁଲ ବେଳର ସାଥୀ ସହ ସମଲିଙ୍ଗୀ ସମ୍ପର୍କ ରଖିବାକୁ ଲିଙ୍ଗ ପରିବର୍ତ୍ତନ, ଆଉ ଅପ୍ରାକୃତିକ ଯୌନ ଇଚ୍ଛା ପୂରଣ ନ ହେବାରୁ ବାନ୍ଧବୀର ହାତ ଗୋଡ଼ ବାନ୍ଧି ହତ୍ୟା। ଏ ଘଟଣା ଘଟିଛି ଚେନ୍ନାଇର ଦକ୍ଷିଣ ଉପନଗରୀ ତଲାମ୍ବପୁରରେ। MBA ଡିଗ୍ରୀଧାରୀ ବେତ୍ରିମାରନ ନିଜ ସ୍କୁଲ ବେଳର ସାଥୀ ଆର୍ ନନ୍ଦିନୀକୁ ଅତି ନୃଶଂସ ଭାବେ ହତ୍ୟା କରିଛି। ନନ୍ଦିନୀ ଓ ପଣ୍ଡି ମୁରୁଗେଶ୍ୱରୀ ଦୁହେଁ ସାଥୀ ହୋଇ ଏକ ବାଳିକା ବିଦ୍ୟାଳୟରେ ପଢ଼ୁଥିଲେ। ସ୍କୁଲ ପାଠପଢ଼ା ପରେ ପଣ୍ଡି ମୁରୁଗେଶ୍ୱରୀ MBA ଆଉ ନନ୍ଦିନୀ ଇଞ୍ଜିନିୟରିଂ କରିଥିଲେ। ମାତ୍ର ମୁରୁଗେଶ୍ୱରୀ ଝିଅ ହୋଇ ବି ନନ୍ଦିନୀଙ୍କ ପ୍ରତି ଆକର୍ଷିତ ହୋଇଥିଲେ। କାମନା ଓ ବାସନାରେ ଅନ୍ଧ ହୋଇ ନିଜକୁ ପୁରୁଷ କରିବାକୁ ଲିଙ୍ଗ ପରିବର୍ତ୍ତନ କରିବା ସହିତ ନିଜ ନାଁକୁ ବି ବଦଳାଇଥିଲେ। ଏପଟେ ଆଇଟିରେ BSc degree ହାସଲ ପରେ ଚାକିରି ଲକ୍ଷ୍ୟରେ ଚେନ୍ନାଇରେ ରହୁଥିଲେ ନନ୍ଦିନୀ। ଆଉ ସେଇ ଚେନ୍ନାଇରେ ରହୁଥିଲା ଲିଙ୍ଗ ପରିବର୍ତ୍ତନ କରି ବେତ୍ରିମାରନ ପାଲଟିଥିବା ମୁରୁଗେଶ୍ୱରୀ। ଶନିବାର ନନ୍ଦିନୀର 26ତମ ଜନ୍ମଦିନ ଥିଲା। ସେଇଦିନ ତାହା ପାଳିବା ଲାଗି ନନ୍ଦିନୀକୁ ଡାକିଥିଲା ବେତ୍ରିମାରନ। ଜନ୍ମଦିନ ପାଳନ ପରେ ନନ୍ଦିନୀକୁ ତା ସହ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ବାଧ୍ୟ କରିଥିଲା। ମାତ୍ର ନନ୍ଦିନୀ ରାଜି ନ ହେବାରୁ ସ୍କୁଲ ବେଳର ସାଥୀକୁ ହତ୍ୟା ପାଇଁ ବେତ୍ରିମାରନ ପ୍ରସ୍ତୁତ କରିଥିଲା ମର୍ଡର ବ୍ଲୁ ପ୍ରିଣ୍ଟ। ଘରକୁ ନେଇ ଛାଡ଼ିଦେବା ଆଳରେ ଏକ ନିଛାଟିଆ ସ୍ଥାନକୁ ନେଇ ହାତଗୋଡ଼ ବାନ୍ଧି ଶରୀରକୁ ଏକ ବ୍ଲେଡ୍ରେ କ୍ଷତବିକ୍ଷତ କରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା, ଆଉ ସେଠାରୁ ଚମ୍ପଟ ମାରିଥିଲା। ଏ ଘଟଣାରେ ପୋଲିସ ତଦନ୍ତ କରି ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିଛି। ମୁଖ୍ୟ ଅଭିଯୁକ୍ତ ଆର୍ ନନ୍ଦିନୀ ନିଜ ବାନ୍ଧବୀ ବୋଲି ଜାଣିବାକୁ ପାଇଛି ତଦନ୍ତକାରୀ ଦଳ। ପରେ ମହିଳା ଅଭିଯୁକ୍ତକୁ ଗିରଫ କରି ମର୍ଡର ପ୍ଲଟ୍ରେ ସିନ୍ ରିକ୍ରିଏଟ୍ କରିଥିଲା। ବେତ୍ରିମାରନ ସବୁ ସତ ମାନିବା ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। Bureau report, Prameya News 7 Digital.